5 ଇଂଲିଶ ବୁକ୍ର ପାର୍ଟ 2, ଲେସନ୍ 1, ରେନ୍, ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କିଛି ୱାର୍ଡ଼ ମିନିଂ ଦେଖିବା। ଏଗେନ୍, ଏଗେନ୍ ଅର୍ଥ କ'ଣ? ୱାନ୍ ମୋର୍ ଟାଇମ୍ ଅର୍ଥ କ'ଣ? ଆଉ ଥରେ, ଯେଉଁଟା ଆଉ ଥରେ। ତାପରେ କ'ଣ ଦେଲା? ଏନାଦର ଡେ। ଏନାଦର ଡେର ଅର୍ଥ କ'ଣ? Some other days. Some other days ଅର୍ଥ କ'ଣ? ଆଉ ଦିନେ, ଯେଉଁଟାକି ଆଉ ଦିନେ। କ'ଣ ହେଲା? Student read the rhyme silently and answer the following question. ଛାତ୍ରଛାତ୍ରୀମାନେ ନୀରବରେ କବିତାକୁ ପଢ଼ିବେ ଏବଂ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। କ୍ୱେଶ୍ଚନ୍ ନମ୍ବର 1 ଦେଖିବା କ'ଣ ଦେଲା। Who says rain go to away? The poet or the mother or the father of Johnny? Father of Johnny. ସେ କ'ଣ କହିଲା? Father of Johnny, father of Johnny କହିଲା। ବର୍ଷାକୁ କିଏ ଦୂରକୁ ଚାଲିଯିବାକୁ କହୁଛି? ବର୍ଷାକୁ କବି ନା ଜହ୍ନିର ବାପା? Answer, the poet says rain to go away. The poet says, କିଏ କହୁଛନ୍ତି ନା କବି କହୁଛନ୍ତି ବର୍ଷାକୁ ଦୂରକୁ ଚାଲିଯିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା? Why does she or he want rain to go away? ସେ କାହିଁକି ବର୍ଷାକୁ ଦୂରକୁ ଚାଲିଯିବାକୁ କହୁଛନ୍ତି? ସେ କ'ଣ ପାଇଁ କହୁଛନ୍ତି? ଏହାର ଆନ୍ସର୍ କ'ଣ? The poet wants rain go to away because little Johnny wanted to play. କ'ଣ କହିଲେ ନା ସେ ଚାହୁଁଛନ୍ତି, କବି ଚାହୁଁଛନ୍ତି କି ବର୍ଷା ଦୂରକୁ ପଳେଇ ଯାଉ। କ'ଣ ପାଇଁ ନା ଯିଏ ଛୋଟ ଜହ୍ନି ଖେଳିବାକୁ ଚାହୁଁଛି, ୱାଣ୍ଟେଡ୍ ଟୁ ପ୍ଲେ, ଛୋଟ ଜହ୍ନିଟା ଖେଳିବାକୁ ଚାହୁଁଛି। Question number 3, who will come again another day? ଏହାର ଅର୍ଥ କ'ଣ? କିଏ ପୁଣି ଥରେ ଅନ୍ୟ ଦିନେ ଆସିବ? କିଏ ଆସିବ ପୁଣି ଥରେ? ଆନ୍ସର, କିଏ ଆସିବ କହିଲ? ରେନ୍ ହିଁ ଆସିବ ନାଇଁ? ଆନ୍ସର ଦେଖିଲା, rain will come again another mother. କ'ଣ କହିଲା? ବର୍ଷା ପୁଣି ଥରେ ଅନ୍ୟ ଦିନେ ଆସିବ। ବୁଝିପାରିଲ? ତାପରେ କ'ଣ ଦେଖ, we have sung and read a rhyme on rain. Let's read a poem on rain. ଆମେ ବର୍ଷାର ଏକ ଚାନ୍ଦ ଗାଇଲୁ ଓ ପଢ଼ିଲୁ। ଆସ ବର୍ଷା ଉପରେ ଏହି କବିତା ପଢ଼ିବା। ବର୍ତ୍ତମାନ ଦେଖିବା ସେକ୍ସନ୍ 2 କ'ଣ ଦେଲା। ହ୍ୱାଇଲ୍ ରିଡ଼ିଂ ଅର୍ଥ ପଢ଼ିବା ସମୟରେ। ଦେଖ ଏଠି କ'ଣ ଦେଲାଣି, ସେ ରେନ୍ ଦେଲା। Students read the poem silently. ଆମେ କ'ଣ କରିବା ନା ପୁଣି ଆଉ ଥରେ ଆମ ଯେଉଁ ପାଠ୍ୟ ଯେଉଁ ବିଷୟବସ୍ତୁଟାକୁ ଆମେ ନୀରବରେ ପଢ଼ିବା। ହେଲା, ଦେଲା text, the rain is raining all round. କ'ଣ କହିଲା? ତାପରେ କ'ଣ କହିଲା? It falls on field and tree. It rains on the umbrellas here. Okay. Then କ'ଣ କହିଲା ଦେଖ, and on the ships at sea, rain on the green grass, and rain on the tree, and rain on the house top, but not upon me. ଆମେ ଯାହା ପଢ଼ିଲେ ତାର ଓଡ଼ିଆ ଅନୁବାଦ ଦେଖିବା। ଦେଖ କ'ଣ କହିଲା, ବର୍ଷା ବରସୁଛି ଚାରିଆଡ଼େ, ଏହା ପଡ଼ୁଛି ପଡ଼ିଆ ଉପରେ ଓ ଗଛ ଉପରେ। ମୁଁ ଆଉ ଥରେ କହିଦେଉଛି ଦେଖ, ବର୍ଷା ବରସୁଛି ଚାରିଆଡ଼େ, ବର୍ଷା ସବୁଜ ଘାସ ଉପରେ, ଏହା ପଡ଼ୁଛି ପଡ଼ିଆ ଉପରେ ଓ ଗଛ ଉପରେ ଓ ବର୍ଷା ଗଛ ଉପରେ, ଏହା ବରସୁଛି ଏଠାରେ ଛତା ଗୁଡ଼ିକ ଉପରେ ଓ ବର୍ଷା ଘର ଛାତ ଉପରେ। କ'ଣ କହିଲା? ଓ ସମୁଦ୍ରର ଜାହାଜ ଗୁଡ଼ିକ ଉପରେ, ସମୁଦ୍ରର ଜାହାଜ ଗୁଡ଼ିକ, କିନ୍ତୁ ମୋ ଉପରେ ନୁହଁ, କିନ୍ତୁ ତା ଉପରେ ନୁହଁ। Teacher reads although the poem, students listen to him or her closing their books. Teacher asks, what is the poem about? କ'ଣ କହିଲା ଏହାର ଅର୍ଥ ନା ଶିକ୍ଷକ ଉଚ୍ଚ ସ୍ୱରରେ ପଦ୍ୟଟିକୁ ପଠନ କରିବେ, ଛାତ୍ରଛାତ୍ରୀମାନେ ସେମାନଙ୍କର ବହି ବନ୍ଦ କରି ତାକୁ ଶୁଣିବେ। ଶିକ୍ଷକ ପଚାରିବେ ପଦ୍ୟଟି କେଉଁ ବିଷୟରେ। ତାପରେ କ'ଣ ହେଲା? Teacher reads although the poem second time. Students listen and see their books. କହିଲା ଶିକ୍ଷକ ଦ୍ୱିତୀୟ ଥର ପଦ୍ୟଟିକୁ ଉଚ୍ଚ ସ୍ୱରରେ ପଠନ କରିବେ, ଛାତ୍ରଛାତ୍ରୀମାନେ ଶୁଣିବେ ଏବଂ ସେମାନଙ୍କର ବହି ଦେଖିବେ। Teacher reads all the one line. Students repeat after him or her all the lines this way.
କହିଲା, ଶିକ୍ଷକ ଗୋଟିଏ ଧାଡ଼ି ଉଚ୍ଚସ୍ୱରରେ ପଠନ କରିବେ, ଛାତ୍ରଛାତ୍ରୀମାନେ ତାପରେ ପୁନରାବୃତ୍ତି କରିବେ। ଏହିପରି ଭାବେ ସମସ୍ତ ଧାଡ଼ି ଚାଲିବ। ବୁଝିହେଲା? ତାପରେ କ'ଣ କହିଲା? Students read the poem silently. ଛାତ୍ରଛାତ୍ରୀମାନେ ପଦ୍ୟଟିକୁ ନୀରବରେ ପଢ଼ିବେ। ଏବେ ଚାଲ ଆମେ ଦେଖିବା comprehension question. Comprehension question and answer କ'ଣ କହିଲା? Question number 1, what is the poem about? କବିତାଟି କାହା ବିଷୟରେ ଅଛି? Answer, the poem is about the rain. କବିତାଟି ବର୍ଷା ବିଷୟରେ ଅଛି। Question number 2, where does it rain? Say the place and things. Teacher flame our flower more similar question. କହିଲା, କେଉଁଠାରେ ବର୍ଷା ହେଉଛି? ସ୍ଥାନ ନା ବସ୍ତୁ ଗୁଡ଼ିକର ନାମ କୁହ। କହିଲା, କେଉଁଠି ବର୍ଷାଟା ହେଉଛି? Answer, it rains all around, on fields, on trees, on umbrella, on the ships at on green grass and on the house top. ଦେଖ, ଏଠି କ'ଣ କହିଲା ନା ବର୍ଷା କେଉଁଠାରେ ବର୍ଷୁଛି? ଦେଖ, ବର୍ଷା ବର୍ଷୁଛି କେଉଁଠାରେ? ଅନ୍ ଫିଲ୍ଡସ୍, ପଡ଼ିଆରେ, ଆଉ ଗଛ, ଆଣ୍ଡ ଅମ୍ବ୍ରେଲା, ଆଉ କ'ଣ କହିଛି ସେ ଅମ୍ବ୍ରେଲା ଆଉ ସିପ୍ସରେ, ଆଉ କ'ଣ ନା ଗ୍ରୀନ୍ ଗ୍ରାସ୍ ଉପରେ, ଆଉ କାହା ଉପରେ? On the house top, ଏବଂ ଘରର ଉପରେ ବର୍ଷା ବର୍ଷୁଛି। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ହେଲା। Question 3, why does not it rain on the child or poet? ପିଲା ବା କବିଙ୍କ ଉପରେ କାହିଁକି ବର୍ଷା ପଡ଼ୁନାହିଁ? କାହିଁକି ପଡ଼ୁନି ଦେଖିବା। Answer, it does not rain on the child or poet as, କ'ଣ ପାଇଁ ନା as he is inside the house. କ'ଣ ପାଇଁ ନା ସେମାନେ ଘର ଭିତରେ ଅଛନ୍ତି। କେଉଁଠି ଅଛନ୍ତି ସେ? କେଉଁଠି ଅଛନ୍ତି ନା ଇନସାଇଡ୍ ଦ ହାଉସ୍, ଘର ଭିତରେ ଅଛନ୍ତି। Question number 4, how many times rain is used in the poem? କବିତାରେ ରେନ୍ ଶବ୍ଦ କେତେ ଥର ବ୍ୟବହାର ହୋଇଛି? Answer, the word rain is used 6 times in the poem. 5 times rain and one raining. One raining. କ'ଣ କହିଲା ସେ? ଏହି କବିତାରେ ରେନ୍ଟା 6 ଥର ବ୍ୟବହାର ହୋଇଛି। କ'ଣ ନା 5 ଥର ରେନ୍ ବ୍ୟବହାର ହୋଇଛି, ଆଉ କ'ଣ ହୋଇଛି ନା ଥରେ ରେନିଂ ବ୍ୟବହାର ହୋଇଛି। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। Who is me in the poem? May be the poet and may be child. Poets write poem for children and when they write poems for children, they make the child talk in the poem. କହିଲା, ଏହି କବିତାରେ ମି କିଏ? କବି ହୋଇପାରନ୍ତି କିମ୍ବା ପିଲାଟି ହୋଇପାରେ। କବିମାନେ ଯେତେବେଳେ ପିଲାଙ୍କ ପାଇଁ କବିତା ଲେଖନ୍ତି, ସେମାନେ ପିଲାମାନଙ୍କୁ କବିତାରେ କଥାବାର୍ତ୍ତା କରାଇଥାନ୍ତି। ଆନ୍ସର୍ ଦେଖିବା, me in the poem is the child or poet. କ'ଣ କହିଲା ସେ? ଆମେ ଏଠାରେ କ'ଣ ମି ଏଇ କବିତାରେ କିଏ? ଚାଇଲ୍ଡ ହେଇପାରିବେ ବା କବି ମଧ୍ୟ ହେଇପାରିବେ। ଦେଖ, ସେକ୍ସନ୍ 3 କ'ଣ ହେଲା? ପୋଷ୍ଟ ରିଡ଼ିଂ, ଯେଉଁଟାକି VMDT ଜାଣିଛ, ଯେଉଁଟାକି ଆମର ଦୃଶ୍ୟ ଶ୍ରୁତି ବିକାଶ କରିବା। ଏଇଟା ଦେଖ, ଦୃଶ୍ୟ ଶ୍ରୁତି ବିକାଶ କରିବା ପାଇଁ ଆମେ ଆଉଥରେ ସେଟାକୁ ଆଉଥରେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। କେଉଁଟା? ଆମ ଯେଉଁ ଇଏକୁ, ଆମର ଯେଉଁ କବିତାଟିକୁ। Whole poem, in which stanza umbrella, ships, grass, house, trees? ହେଲା, ସମଗ୍ର କବିତା କେଉଁ ପଦରେ ଛତା, ଜାହାଜ ଗୁଡ଼ିକ, ଘାସ, ଘର, ଗଛ ଗୁଡ଼ିକ? ଏଇଟା ସବୁ ଏଇଟା କିଛି ଦରକାର ନାହିଁ, ତମେ ଦେଖିଦେବ। କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ଦେଖିବା। MCQ ଥିଲା, write the correct alternative to complete the answer. କହିଲା, ବିକଳ୍ପ ଚୟନମୂଳକ ପ୍ରଶ୍ନ, ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଠିକ୍ ବିକଳ୍ପଟି ଲେଖ। ଦେଖିବା, rain is raining on dash: field ନା ଟ୍ରି ନା ରିଭର ନା the men in ships? Answer କ'ଣ ହେବ ଏହାର? ଏହାର ଆନ୍ସର୍ ହେବ field. Question number 2, rain drops do not fall on dash. କଥା କହୁଛି ଏଇ ଯେଉଁ ଏହାର ଆନ୍ସର୍, ସରି, ମୁଁ ଗୋଟେ ଭୁଲ କହିଦେଇଥିଲି। ପ୍ରଥମର ଆନ୍ସର୍ ଫିଲ୍ଡ ବି ହେଇପାରେ, ଟ୍ରି ବି ହେଇପାରେ, କିନ୍ତୁ ଦୁଇଟା ଉପରେ ରେନ୍ ରେନିଂ କରିଥିଲା କି ନାହିଁ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ ହେଲା, given below are some words. There are words hiding inside each of these words. You can get them by separating the letters into two or by changing their place. The last one is ତାପରେ କ'ଣ ହେଲା? ତଳେ କେତେକ ଶବ୍ଦ ଦିଆଯାଇଛି। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ମଧ୍ୟରେ ଶବ୍ଦ ଗୁଡ଼ିଏ ଲୁଚି ରହିଛି। ତୁମେ ଏହାର ଅକ୍ଷର ଗୁଡ଼ିକୁ ଅଲଗା କରି କିମ୍ବା ସେମାନଙ୍କର ସ୍ଥାନ ପରିବର୍ତ୍ତନ କରି ଏଗୁଡ଼ିକୁ ପାଇପାରିବ। ଶେଷଟି ତୁମ ପାଇଁ କରିଦିଆଯାଇଛି। ତ ସେଠି ହେଲା on dash the dash top dash rain dash. ଷଷ୍ଠରେ କରିଦେଲା। ଦେଖ କେମିତି ଆନ୍ସର୍ ଦେଖିବ। ତାହେଲେ ଆନ୍ସର୍ ଦେଖ, ଅନ୍ ନୋ ହେବ, ଦଟା ହି ହେବ, ଟପ୍ଟା ପଟ୍ ବା ଟୁ, ରେନ୍ଟା କ'ଣ ହେବ? ରେନ୍ ବା ଆଉ ଗୋଟେ ଇନ୍ ହେଇଗଲା। ବର୍ତ୍ତମାନ ସେକ୍ସନ୍ 6 ଦେଖିବା। 6 ହେଲା ୟୁଜେସ୍, ବ୍ୟବହାର କରିବା। ୟୁଜେସ୍ ମାନେ କ'ଣ? ବ୍ୟବହାର। In green grass, the word green describe grass or tells about grass. Given below under A are some such describe words. First, ତାପରେ match them with the words B. କହିଲା ଗ୍ରୀନ୍ ଗ୍ରାସ୍ରେ ଗ୍ରୀନ୍ ଶବ୍ଦଟି ଗ୍ରାସ୍ ବିଷୟରେ ବର୍ଣ୍ଣନା କରୁଛି ବା ଗ୍ରାସ୍ ବିଷୟରେ କିଛି କହୁଛି। ନିମ୍ନରେ ପ୍ରଥମେ ଏ ତଳେ କେତେକ ବର୍ଣ୍ଣନାମୂଳକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ବି ତଳେ ଥିବା ଶବ୍ଦ ସହ ମିଶାଇବା, ମାନେ ଏ ବି କି ମିଶାଇବା। ଦେଖ, ଏରେ କ'ଣ ଦେଲା? ବିଗ୍, ସ୍ମଲ୍, ଗ୍ରୀନ୍, ବ୍ଲାକ୍। ସେମିତି ବିରେ ଦେଲା କ'ଣ? ଅମ୍ବ୍ରେଲା, ହାଉସ୍, ଟ୍ରି, ଫିଲ୍ଡ। ଦେଖ, ଆନ୍ସର୍ ଦେଖିବା ବର୍ତ୍ତମାନ। ଦେଖ କ'ଣ ହେବ? ଏ ଏପଟେ ବି ରହିଲା, big, house, tall, tree, green, field, black, umbrella. Black କ'ଣ? ଅମ୍ବ୍ରେଲା। 7 ଦେଖ କ'ଣ ଦେଲା? ରାଇଟିଂ ଦେଲା, answer the following question. ତାପରେ ରାଇଟିଂ କରି 7, write four sentence using the word matched one is done for you. ମେଳ ହୋଇଥିବା ଶବ୍ଦ ଗୁଡ଼ିକ ବ୍ୟବହାର କରି ଚାରୋଟି ବାକ୍ୟ ଲେଖ, ଗୋଟିଏ ତୁମ ପାଇଁ କରିଦିଏ। ଦେଖ, the house is big, ଯେମିତି ହାଉସ୍ is big, ସେମିତି ମୁଁ ତୁମକୁ ଏଠି ଆନ୍ସର୍ କହିଦେବି, there is a tall tree behind my house. ତାପରେ ଦେଖ ଆଉ ଗୋଟେ କ'ଣ? The field are lush green, I have a black umbrella. ହେଇଗଲା। ତାପରେ ଦେଖ, ସେକ୍ସନ୍ 7 ଦେଖିବା କ'ଣ ଦେଲା। Answer the following question. Question number 1, what is the poem about? କବିତାଟି କାହା ବିଷୟରେ ଅଛି? Answer, the poem is about the rain. କବିତାଟି ବର୍ଷା ବିଷୟରେ ଅଛି। ତାପରେ 2ରେ କ'ଣ ଦେଲା? Where does rain fall in the second line? ଦ୍ୱିତୀୟ ଧାଡ଼ିରେ ବର୍ଷା କେଉଁଠାରେ ପଡ଼ୁଛି ବୋଲି କୁହାଯାଇଛି? Answer, in the second line rain falls on field and trees. ଦ୍ୱିତୀୟ ପଦରେ ବର୍ଷା କେଉଁଠି ପଡ଼ୁଛି? ପଡ଼ିଆ ଏବଂ ଗଛରେ ଉପରେ ପଡ଼ିଲା ସେକେଣ୍ଡରେ। ଥାର୍ଡ଼ରେ କ'ଣ ହେଲା? How many times rain is used in the poem? ଏହାର ଅର୍ଥ କ'ଣ? କବିତାରେ ରେନ୍ କେତେ ଥର ବ୍ୟବହାର ହୋଇଛି? କବିତାରେ ରେନ୍ଟା କେତେ ଥର ବ୍ୟବହାର ହେଇଛି? ବି ଏଇଟା ଦ ପଏଟ୍ ଅର୍ ଚାଇଲ୍ଡ ହେଲା। ତ ବି କ'ଣ? Listed below are some words, put them under two stanza. ତଳେ କେତେକ ଶବ୍ଦର ତାଲିକା ଅଛି, ସେଗୁଡ଼ିକୁ ଦୁଇ ପଦ ତଳେ ରଖ। ପାଠ୍ୟ ବିଷୟ ଦେଖ। House top, trees, grass, umbrella, ships ଦେଲା। ଆନ୍ସର୍ ଦେଖ, ଷ୍ଟାଞ୍ଜା 1, ଷ୍ଟାଞ୍ଜା 2 ଲେଖିବା। ଟ୍ରିଜ୍ ରହିବ ଷ୍ଟାଞ୍ଜା 1 ଥିଲା, ଅମ୍ବ୍ରେଲା, ସିପ୍ସ, ସି। ସେମିତି 2ରେ କ'ଣ ରହିବ stanza? House top, grass, trees. ବର୍ତ୍ତମାନ ସେକ୍ସନ୍ 4 କ'ଣ ଦେଲା? ଲିସନିଂ, ଶୁଣିବା। ଦରକାର ନାହିଁ, ତ ଟିଚର ଫାର୍ଷ୍ଟ ପଢ଼ିବେ, ତାପରେ ତୁମେ ପଢ଼ିବ। ସେ ଯେଉଁ ୱାର୍ଡ଼ ଗୁଡ଼ା ପଢ଼ିବା ତୁମେ ଚିହ୍ନଟ କରିବ, ସବୁ ଜାଣିଛନ୍ତି ଆମେ, ଏକୁ ଛାଡ଼। ତାପରେ ଦେଖିବା ବିରେ କ'ଣ ଦେଲା। ଦେଖ, ବିରେ କ'ଣ ଲାଗିବ? Teacher will read aloud the second stanza, you listen to him and her and fill the blanks. ତୁମମାନଙ୍କ ଶିକ୍ଷକ ଦ୍ୱିତୀୟ ପଦକୁ ଉଚ୍ଚ ସ୍ତରରେ ପଠନ କରିବେ, ତୁମେମାନେ ତାକୁ ଶୁଣ ଏବଂ ଶୂନ୍ୟ ସ୍ଥାନଟି ପୂରଣ କର। ଶୁଣିକିନା ଶୂନ୍ୟ ସ୍ଥାନ କ'ଣ? ରେନ୍ ଅନ୍ the green କ'ଣ ହେବ? ଗ୍ରାସ୍ ହଁ କି ନାହିଁ? ଏଇଠି ଦେଖ, ମୁଁ ତୁମକୁ ଖାଲି ଆନ୍ସର୍ ହିଁ ଡାଇରେକ୍ଟ କହିଦେଉଛି। And rain on the କ'ଣ? Rain on the tree. ଥ୍ରୀରେ କ'ଣ ଦେଲା? ଆଣ୍ଡ ରେନ୍, ଥ୍ରୀରେ ଦେଲା and rain on the house top, rain on the house top. କ'ଣ ଦେଲା? But not upon me, but not upon me. ତ ସେକ୍ସନ୍ 5 ଦେଖିବା କ'ଣ ଦେଇଛି। ହେଲା ଫୋର୍ ହେଲା ସ୍ପିକିଂ, କହିବା। The gentle raining all around. ତମେ ଫାର୍ଷ୍ଟ କହିବ, teacher vs student, student vs, ଏସବୁ ଦରକାର ନାହିଁ କି, ଛାଡ଼। 5 ଦେଖିବା ଭୋକାବୁଲାରୀ ଦେଖିବା, ଶବ୍ଦ ଜ୍ଞାନ ଭଣ୍ଡାର ଯେଉଁଟା ହେଲା। Given below are some words, their. Answer, the word rain is used six times in the poem. କବିତାରେ ରେନ୍ଟି ଛଅ ଥର ୟୁଜ୍ ହେଇଛି। IV, how many stanzas are there in the poem? କବିତାରେ କେତୋଟି ପଦ ଅଛି? Answer, there are two stanzas in the poem. କବିତାରେ ଦୁଇଟି ପଦ ଅଛି, ହଁ କି ନାହିଁ? ସେକ୍ସନ୍ 8 ତାପରେ ଦେଖିବା। ସି କ'ଣ ହେଲା? Write a poem on wind of your own. କ'ଣ ହେଲା? ପବନ ୱାଇଣ୍ଡ ଉପରେ ତୁମେ ନିଜର ଏକ କବିତା ଲେଖ। କ'ଣ କହିଲା? Making minimum changes in the first stanza, let's write a four line poem on wind. You have to replace rain of first line and with Wind and raining with blowing replace falls and rains in line 2 and 3 with blows one is one done for you. କ'ଣ କହିଲା ଦେଖିବା। କହିଲା, ପ୍ରଥମ ପଦରେ ସର୍ବନିମ୍ନ ପରିବର୍ତ୍ତନ କର। ଚାଲ ୱାଇଣ୍ଡ ଉପରେ ଏକ ଚାରି ଧାଡ଼ିଆ କବିତା ଲେଖିବା। ପ୍ରଥମ ଧାଡ଼ିର ରେନ୍ ବଦଳରେ ୱାଇଣ୍ଡ ଏବଂ ରେନିଂ ବଦଳରେ ବ୍ଲୋଇଂ ଲେଖ। ପ୍ରଥମ ଧାଡ଼ି 2 ଏବଂ ଫଲ୍ସ ଆଣ୍ଡ ରେନ୍ସ ବଦଳରେ ବ୍ଲୋସ୍ ଲେଖ। ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଦେଖ, ଏମିତି ଆମେ କରିବା। ଦେଖ କ'ଣ ଦେଲା, The wind is blowing all around କହିଲା। ସେ ଆମେ ଚେଞ୍ଜ କରି ଲେଖିବା। ଦେଖ, ଟୁରେ ଲେଖିବା କ'ଣ? It blows on field and tree. ସେମିତି ଥ୍ରୀ ଲେଖିବା, It blows on the umbrella here. ଫୋର୍ଟା କ'ଣ ଲେଖିବା ନା, ଫୋର୍ଟା ଲେଖିବା, And on the ships at sea, and on the ships at sea.